ଆଜିର କିଛି ପ୍ରମୁଖ ଖବର ଉପରେ।
କପଡ଼ା ସିଲେଇ ମେସିନ୍ ଦୋକାନ ନିଆଁ ଲାଗି ଜଳିଗଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସଦର ମହକୁମାର ବଜାର ପଡ଼ିଆ ସ୍ଥିତ ଏକ ଦୋକାନ କେବିନରେ ସକାଳୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛନ୍ତି। କିନ୍ତୁ କେବିନ୍ଟି ସମ୍ପୂର୍ଣ୍ଣ ଜଳିଯିବା ଫଳରେ ଦୋକାନରେ ଥିବା ତିନୋଟି ଟେଲର୍ ମେସିନ୍ ଓ ବହୁ ସିଲେଇ ପୋଷାକ ଓ କପଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ଏହା ପ୍ରାୟ 1 ଲକ୍ଷ ଟଙ୍କାର ହେବ ବୋଲି ଆକଳନ କରିଛନ୍ତି ଏହି ଦୋକାନର ମାଲିକ ବାଳକୃଷ୍ଣ ସରାବୁ। ଏନେଇ ସେ କାହାକୁ ସନ୍ଦେହରେ ନେବାକୁ ଚାହୁଁନଥିବା କହିଛନ୍ତି। ବାଳକୃଷ୍ଣ ଯେଉଁ କାର୍ଯ୍ୟ କରି ନିଜ ପରିବାରର ପେଟ ପୂରଣ ପାଇଁ ସାମର୍ଥ୍ୟ ରଖିଥିଲେ, ତାହା ଆଜି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସେ ଚିନ୍ତିତ। ଏହି ଘଟଣାକୁ ନେଇ ସେ ଥୁଆମୂଳ ରାମପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ମୋର ନାଁ ହେଲା ବାଲକୃଷ୍ଣ ସରାବୁ। ଏ ପଡ଼ା ଜାଗେଶପଦର, ଥୁଆମୂଳ ରାମପୁର।
ଆଚ୍ଛା, ଆଜି ତମର ଏଇ ଦୋକାନରେ କେମିତି କରି ନିଆଁ ଲାଗଲା?
ତ ଅକସ୍ମାତ ଏଇଟା ସକାଳ 6 ବଜା ଆଡ଼େ ନିଆଁ ଲାଗଲା। ତ ଏଇଟା କିଏ ଲଗେଇଦେଲେ କି କାଣା, ମୁଇଁ ବି ଜଣା ନାଇଁ, ଜାଣି ନାଇଁ ପାରବା। ତ ମୁଇଁ ତ କାହାର ସଙ୍ଗେ ବିରୋଧ ନାଇଁ ହିନ ରାମପୁରେ। ତ କେମିତି ନିଆଁ ଲାଗିଗଲା, ମୁଇଁ ବି ନାଇଁ ଜାଣିପାରେ। ତ ସେ କେବିନରେ ଥିଲା ତିନିଟା ମସିନ୍, ବାକି କପଡ଼ା ଲତା ସବୁ ଥିଲା, ସବୁ ବାହାରିଆ ଲୋକର ଜିନିଷ ସବୁ ଥିଲା। କିନ୍ତୁ ଏନେ ମୋର ବୁଡ଼ି ଯାଇଛେ ଲାଖେ 10 ଖଣ୍ଡେ।
କେତେ ବର୍ଷ ହେଲା ତମେ ଏଠି ଦୋକାନ ଦଉଛ?
ଦୋକାନ ଦେଇକରି ପ୍ରାୟ ହେଲା 25 ବର୍ଷ ପରା ହେଇଗଲାନ।
ହେଲେ କାହାକୁ ସନ୍ଦେହ କରୁଛ କି?
ସନ୍ଦେହ କାଣା, ଘରେ ଶୋଇବା ଲୋକ କାଣା ସନ୍ଦେହ କରିହେବା? ତ ମୋକେ ଅଲଗା ଲୋକ ଡାକି ଆଇଲେ ଘରକେ, ତାପରେ କେବିନ୍ ପୋଡ଼ି ଯାଉଛେ ଆସ ବୋଲି ଉଠେଇ ଆଣିଲେ। ମୁଇଁ ବି ଶୋଇବା ସେଯୁରୁ ନାଇଁ ଉଠିଥାଏ। ତ ଆଇଲା ବେଳକେ ସତକେ ସତ ପୁରା କେବିନ୍ ଜଳି ଯାଉଥିଲା।
ହେଲେ ଏ ସମ୍ପର୍କରେ କାହାକୁ ଜଣେଇଛ? କାହାକୁ ଜଣେଇଛ ଦୋକାନ ପଡ଼ିଲା ଘଟଣାକେ ନେଇକରି?
ଘଟଣା ନେଇକରି ପୋଲିସରେ ଏଫଆଇଆର ଦେଇଛେ।
ଆଚ୍ଛା, କାଣା କହୁଛନ୍ ପୋଲିସ?
ପୋଲିସ ସାର୍ କାଣା କରବେ, আসবে, ତଦନ୍ତ କରବେ ଆର୍ ଦୋକାନର ସବୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।